Hello students, welcome to Study Guru channel. ଆଜି ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର SA2 exam, SA2 ଏକ୍ଜାମ୍ର ସିଲାବସ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତ ଆମର ବର୍ତ୍ତମାନ SA1 exam ଶେଷ ହୋଇଯାଇଛି। ତେଣୁ SA1 ଉପରେ ଆମର ବା ଟର୍ମ 1 ଏକ୍ଜାମ୍ ଉପରେ ଆମର କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଆମେ ଟର୍ମ 2 ଏକ୍ଜାମ୍ ଉପରେ ଦେଖିବା, ଏଥିରେ କ'ଣ କୋର୍ସ ଅଛି ଏବଂ ସେଇ କୋର୍ସ ଗୁଡ଼ିକୁ ଆମେ ତଦନୁସାରେ ପ୍ରିପେୟାର ହେବା ପାଇଁ ଚେଷ୍ଟା କରିବା। ତ ଏହା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ତ ବର୍ତ୍ତମାନ ଦେଖିପାରୁଛ ପିଲାମାନେ, ଏଠି ଦେଇଛି ଆମର ଟର୍ମ 2 ଏକ୍ଜାମ୍ ସମ୍ବନ୍ଧୀୟ କିଛି ସୂଚନା ଦେଇଛି। ଇଏ ହେଲା ଆମର ଓଡ଼ିଆ ବା ସାହିତ୍ୟ ସବଜେକ୍ଟର କିଛି ମାନେ ସିଲାବସ୍ ସମ୍ବନ୍ଧରେ ଆମେ ଦେଖିବା। ସାହିତ୍ୟର ଟର୍ମ 2 ଉପରେ କ'ଣ କ'ଣ ଅଛି କଣ୍ଟେଣ୍ଟ, ତା ସମ୍ବନ୍ଧରେ ଦେଖିବା। ତ ଏଠି ମନେ ରଖ ପିଲାମାନେ, ଆମର ଟର୍ମ 2 ଏକ୍ଜାମ୍ ଅର୍ଥ ଆମର SA2 ଏକ୍ଜାମ୍କୁ ବୁଝାଉଛି। SA2 exam ଆମର FA3 ଆଉ FA4 ଏ ଦୁଇଟି ଏକ୍ଜାମ୍ର କଣ୍ଟେଣ୍ଟକୁ ନେଇକରି ହେବ। FA3 ଏକ୍ଜାମ୍ରେ ଯେଉଁଟାକି ଆମର to be completed during third week of December 2020 ବୋଲି କହୁଛି। 2022 ମସିହା ଆମର ଡିସେମ୍ବର ମାସରେ ହିଁ ୟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆମର FA3 exam କେବେ ହେବ ପିଲାମାନେ ନା to be completed during third week of December, December third ସପ୍ତାହ ମାନେ ତୃତୀୟ ସପ୍ତାହ ସୁଦ୍ଧା ହେବ ବୋଲି ବୋର୍ଡ଼ ଡିକ୍ଲେୟାର କରିଛି। ତ ଆମର FA3 ଏକ୍ଜାମ୍ରେ କ'ଣ କ'ଣ କଣ୍ଟେଣ୍ଟ ଅଛି ଓଡ଼ିଆର ବା ସାହିତ୍ୟର? ପଦ୍ୟରୁ ଆସିବ ମଙ୍ଗଳ ଅଇଲା ଉଷା, ଜାଗ ବନ୍ଧନହରା। ଗଦ୍ୟରୁ ଆସିବ ମାତୃଭାଷା ଓ ଲୋକଶିକ୍ଷା, ନରେନରୁ ବିବେକାନନ୍ଦ। ଏମିତି ଗଦ୍ୟ ପଦ୍ୟର ଟପିକ୍ ଅଛି। ଏବଂ ଏହାପରେ ଦେଇଛି ଏକାଙ୍କିକା କ'ଣ ହେବ, କୋଣାର୍କରୁ ଆସିବ। ଏବଂ ବ୍ୟାକରଣର ଅଛି ଛନ୍ଦ, ଅଳଙ୍କାର, ରୂଢ଼ି, ଲୋକବାଣୀ, ରଚନା ଅଛି। ତ ଏହାପରେ ଆମେ ଦେଖିବା, ଇଏ ହେଲା ଆମର FA3ର କଣ୍ଟେଣ୍ଟ। ଏହାପରେ ଦେଖିବା ଆମେ FA4ର କଣ୍ଟେଣ୍ଟ କ'ଣ ଅଛି ଦେଖିବା। ତ ପିଲାମାନେ, ବର୍ତ୍ତମାନ ଦେଖିପାରୁଛ, ଇଏ ହେଉଛି ଆମର FA4 exam। FA4 ଏକ୍ଜାମ୍ର କଣ୍ଟେଣ୍ଟ ଆଉ ତା'ର ଟାଇମ୍ ପିରିୟଡ଼, କେଉଁ ମାସରେ ଆମର ପରୀକ୍ଷା, ତା ସମ୍ବନ୍ଧରେ ସୂଚନା ଦିଆଯାଇଛି। FA4 ଏକ୍ଜାମ୍ରେ ଆମର ପଦ୍ୟରୁ ଆସିବ ସର୍ବଂସହା ମାଟି, ଓଡ଼ିଆ ସାହିତ୍ୟ କଥା। ଗଳ୍ପରୁ ଆସିବ ବେଲ ଅଶ୍ୱତ୍ଥ ବଟବୃକ୍ଷ। ବ୍ୟାକରଣରୁ ଆସିବ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି କେବଳ ଅଭ୍ୟାସ ନିମନ୍ତେ ବୋଲି ସେ କହିଛି, ଅର୍ଥାତ୍ କୌଣସି ପ୍ରଶ୍ନ ପଚାରିବ ନାହିଁ ପରୀକ୍ଷାରେ। ଏବଂ ପଞ୍ଚମଟି ଦେଇଛି ପତ୍ର ଲିଖନ ଓ ଦରଖାସ୍ତ। ଏବଂ ଏଇ ଯେଉଁ FA4 ଏକ୍ଜାମ୍ଟି ଦେଇଛି ଯେ to be completed during second week of February 2023 ବୋଲି କହିଛି। ଅର୍ଥାତ୍ ଫେବୃଆରୀ ମାସର ହିଁ ଆମର ସେକେଣ୍ଡ ୱିକ୍ରେ, ଫେବୃଆରୀ ମାସର ସେକେଣ୍ଡ ୱିକ୍ରେ ହିଁ ଆମର ହେବ କ'ଣ ଏଇ ଯେଉଁ FA3, sorry, FA4 ଏକ୍ଜାମ୍ଟି। ବର୍ତ୍ତମାନ ଏଇଥିରୁ ତୁମେମାନେ ଲକ୍ଷ୍ୟ କରିପାରିଲ, ଏ ଦୁଇଟି ଏକ୍ଜାମ୍ର, FA3 ଆଉ FA4, ଏ ଉଭୟ ଏକ୍ଜାମ୍ର ମାନେ ସମସ୍ତ କଣ୍ଟେଣ୍ଟକୁ ନେଇକରି ଆମର SA2 ଏକ୍ଜାମ୍ଟି ହେବ। ତ SA2 exam means ସମସ୍ତ କଣ୍ଟେଣ୍ଟକୁ ଆମେ ପଢ଼ିବାକୁ ପଡ଼ିବ। ଇଏ ହେଉଛି ଆମର SA2 MILର ସମସ୍ତ କଣ୍ଟେଣ୍ଟ ଅଟେ। ତ ବର୍ତ୍ତମାନ ଦେଖିବା, MIL ପରେ ଇଂଲିଶକୁ ବର୍ତ୍ତମାନ ଯିବା। ତ ଆମର ପୂର୍ବ SA1 exam ଭଳି ଏହି ଏକ୍ଜାମ୍ରେ ମଧ୍ୟ 80 ମାର୍କସର କୋଶ୍ଚିନ୍ ଆସିବ। ଏଠି ପିଲାମାନେ ଲକ୍ଷ୍ୟ କରିପାରୁଛୁ, ଇଏ ହେଉଛି ଟର୍ମ 2 ବା ଆମର SA2 ଏକ୍ଜାମ୍ର କଣ୍ଟେଣ୍ଟ ଦେଇଛି ଇଂଲିଶ ସବଜେକ୍ଟର। ତ ବର୍ତ୍ତମାନ ଦେଖିବା କ'ଣ ଅଛି ଆମର FA3 ଏକ୍ଜାମ୍ରେ, କେଉଁ କେଉଁ ପ୍ରଶ୍ନ ଆସିବ, ଏହି ସେକ୍ସନରୁ ଆମେ ଜାଣିପାରିବା। ଆମର FA3 exam to be completed during third week of December ବୋଲି ଦେଇଛି, ଡିସେମ୍ବର ତୃତୀୟ ସପ୍ତାହରେ ହେବ। ଏବଂ ଏଇଥିରେ କ'ଣ କଣ୍ଟେଣ୍ଟ ଅଛି? ଡିଟେଲ୍ ଷ୍ଟଡି, ଅର୍ଥାତ୍ ଆମର ଟେକ୍ସଟ ବୁକ୍ର ଅଛି Air Pollution a Hidden Menace ଅଛି, ଭିଲେଜ୍ ସଙ୍ଗ, ଫ୍ଲାୱାର ସ୍କୁଲ। ଏବଂ ନନ୍ ଡିଟେଲ୍ଡ ଷ୍ଟଡିରୁ ଅଛି The Village Judge, A Grain as Big as Hen's Egg। ଏହାପରେ ଗ୍ରାମାରରୁ ଅଛି ଫ୍ରେଜାଲ୍ ଭେର୍ବ ଅଛି, noun clauses and relative clauses ଅଛି, ଆଡ଼ଭେର୍ବ କ୍ଲଜେସ୍ ଅଛି, ଏସେ ଅଛି ଆଉ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟ ରାଇଟିଂ ସମ୍ବନ୍ଧରେ ମଧ୍ୟ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ତ ଏ ସମସ୍ତ ଟପିକ୍କୁ ନେଇକରି ଆମର FA3 exam ହେବ। ଏବଂ ଏହାପରେ ଆମେ ଦେଖିବା FA4 exam ଇଂଲିଶର। ଇଂଲିଶ ଉପରେ ଆମେ ଦେଖିବା FA4ରେ କ'ଣ କ'ଣ ଅଛି। ଏଠି ଦେଖିପାରୁଛ ପିଲାମାନେ, FA4 ଏକ୍ଜାମ୍ରେ ଆମର କ'ଣ ଆସିବ? ଡିଟେଲ୍ଡ ଷ୍ଟଡିରୁ ଆସିବ From the Formalin Jar, School's Goodbye। ଏବଂ ଆସିବ ଆମର ଗ୍ରାମାର ସେକ୍ସନରୁ ଆସିବ The Passive Direct and Indirect Speech ଆସିବ, ଅନସିନ୍ ପ୍ୟାସେଜ୍ ଆସିବ, ଲେଟର୍ ଆଣ୍ଡ ଆପ୍ଲିକେସନ୍ ଆସିବ। ଏ ଟୋଟାଲଟା ହେଉଛି ଆମର FA4ର କଣ୍ଟେଣ୍ଟ। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର ପିଲାମାନେ, ଏଇ ଯେଉଁ FA3 ଆଉ FA4 ଉଭୟ କଣ୍ଟେଣ୍ଟକୁ ଆମେ ପ୍ରିପେୟାର ହେବାକୁ ପଡ଼ିବ SA2 exam ପାଇଁ। SA2 ଏକ୍ଜାମ୍ର ଅର୍ଥ ଆମର ଏଇ ଟୋଟାଲ କଣ୍ଟେଣ୍ଟକୁ ନେଇକରି ହିଁ ଆମର ପରୀକ୍ଷାଟି ହେବ। ତ ବର୍ତ୍ତମାନ ଲକ୍ଷ୍ୟ କରିପାରିଲେ ପିଲାମାନେ, ସମସ୍ତ କଣ୍ଟେଣ୍ଟ ହେଉଛି ଆମର SA2 ଏକ୍ଜାମ୍ର କୋଶ୍ଚିନ୍ସ, ସରି, ସବଜେକ୍ଟସ୍ ବା କଣ୍ଟେଣ୍ଟସ୍। ଇଏ ସରିଲା ଆମର SA2 exam ସମ୍ବନ୍ଧୀୟ ତଥ୍ୟ। ଯେଉଁ SA2 ଏକ୍ଜାମ୍ଟି ଆମର କେବେ ହେବ ନା to be conducted during last week of February ବୋଲି କହିଛି ଏବଂ ପୂର୍ବ SA1 exam ଭଳି ଏଥିରେ ମଧ୍ୟ 8 ମାର୍କସର କୋଶ୍ଚିନ୍ ଆସିବ। ଏହାପରେ ବର୍ତ୍ତମାନ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଓ ହିନ୍ଦୀ ଉପରେ। ଏଠି ପିଲାମାନେ ଲକ୍ଷ୍ୟ କରିପାରୁଛୁ, ଇଏ ହେଉଛି ଟର୍ମ 2 ବା ଆମର SA2 ଏକ୍ଜାମ୍ର ସିଲାବସ୍ ସାଂସ୍କ୍ରିଟର। ସାଂସ୍କ୍ରିଟରେ SA2 ଏକ୍ଜାମ୍ରେ, ଅର୍ଥାତ୍ SA2 ଦେବା ପୂର୍ବରୁ ଆମକୁ FA3 exam ଦେବାକୁ ପଡ଼ିବ, ଯେଉଁ ଏକ୍ଜାମ୍ଟିକି ଆମର ଡିସେମ୍ବର ମାସରେ ହେବ ବୋଲି ସେ ଏଠି ସୂଚେଇଛି। ଏଥିରେ କ'ଣ ଗଦ୍ୟ ଆସିବ? ଗଦ୍ୟରୁ ଆସିବ ଭୌତିକ ପର୍ଯ୍ୟାବରଣ, ସ୍ୱାମୀ ବିବେକାନନ୍ଦ। ଅନୁଚ୍ଛେଦରୁ ଆସିବ ପରବୁଦ୍ଧି ଭୟଙ୍କରୀ, ସର୍ବଂସହା ସର୍ବଂସହା, କିಂ ଫଳ ମସ୍ତିଦାନସ୍ୟ। ଏମିତି ଏଇ 3, 4, 5 ଅନୁଚ୍ଛେଦ ଆମକୁ ଦେଖିବାକୁ ପଡ଼ିବ। ଏହା ସହିତ ବ୍ୟାକରଣ ସେକ୍ସନରୁ କ'ଣ ଆସିବ? ସମାସ। ସମାସର କ'ଣ ଆସିବ ନା ବହୁବ୍ରୀହି ସମାସ ଆସିବ, ସମାନାଧିକରଣ, ବ୍ୟାଧିକରଣ, ସହାର୍ଥକ। କର୍ମଧାରୟ ମଧ୍ୟ ଆସିବ, ଉପମିତ, ଉପମାନ, ରୂପକ। ଏହା ସହିତ କିଛି ଅନୁବାଦ ମଧ୍ୟ ଆସିବ। ତ ଏହି ଟପିକ୍ ଗୁଡ଼ିକୁ ଆମେ ପ୍ରିପେୟାର କରିବାକୁ ପଡ଼ିବ FA3 exam ପାଇଁ। ଏବଂ ବର୍ତ୍ତମାନ ଦେଖିବା FA4 ଏକ୍ଜାମ୍ର। ଏହା ସହିତ ପିଲାମାନେ ଆହୁରି ମଧ୍ୟ କିଛି ଦେଇଛି। ଅନୁବାଦ ପରେ ସନ୍ଧି ଅଛି, କାରକ ବିଭକ୍ତି ମଧ୍ୟ ଅଛି। ଏଗୁଡ଼ାକ ଆମେ FA3 exam ପାଇଁ ପ୍ରିପେୟାର ହେବାକୁ ପଡ଼ିବ ସାଂସ୍କ୍ରିଟ ସବଜେକ୍ଟ ପାଇଁ। ବର୍ତ୍ତମାନ ଦେଖିବା FA4ର କିଛି କଣ୍ଟେଣ୍ଟ ଉପରେ ଦେଖିବା। FA4ରେ କ'ଣ ଅଛି? ପଦ୍ୟରୁ ଆସିବ ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଅନୁଚ୍ଛେଦରୁ ଆସିବ ଅହିଂସା ଚରଣମ, ଅସ୍ମାକମ ରାଷ୍ଟ୍ରୀୟ ଧ୍ୱଜ, ବ୍ୟାକରଣରୁ ଆସିବ କୃଦନ୍ତ, ଶତ୍ରୁ ସ୍ନାନଜ, ତବ୍ୟ, ଅନିୟକ୍ତ, ତବତୁ ତ୍ୱା, ଲ୍ୟାପ୍, ତୁମନ, ଲୁଟ୍, ଘନ। ଏଇସବୁ ପ୍ରତ୍ୟୟ ଯୁକ୍ତ କରିକିରି କେମିତି ଶବ୍ଦ ଗଠନ ହେବ ସେ ସମ୍ବନ୍ଧରେ ଆସିବ ଏବଂ ସନ୍ଧି ମଧ୍ୟ ଆସିବ ପଦ୍ୟରୁ, କାରକ ବିଭକ୍ତି ପଦ୍ୟରୁ ଆସିବ ବୋଲି କହୁଛି। ଏଇ ଯେଉଁ FA4 ଏକ୍ଜାମ୍ଟି ଆମର ଫେବୃଆରୀ ମାସରେ ହେବ। ବର୍ତ୍ତମାନ ଏଇ ଯେଉଁ FA3 ଆଉ 4 ଉଭୟ ଏକ୍ଜାମ୍କୁ ନେଇ ବା ଉଭୟ କଣ୍ଟେଣ୍ଟକୁ ନେଇ ଆମର SA2 ଏକ୍ଜାମ୍ଟି ଗଠିତ ହେବ। ତ SA2 exam ଦେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ସମସ୍ତ ଟପିକ୍ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଦ୍ୱାରା ଆମେ SA2 exam ପାଇଁ ପ୍ରିପେୟାର କରିପାରିବା ଏବଂ ସେଇ ଏକ୍ଜାମ୍ଟି ମଧ୍ୟ ଆମର ପୂର୍ବ SA1 ଭଳି 80 ମାର୍କସର ହେବ। ବର୍ତ୍ତମାନ ହିନ୍ଦୀର କଣ୍ଟେଣ୍ଟ ଉପରେ ଦେଖିବା। ତ ବର୍ତ୍ତମାନ ଆମେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ସମ୍ବନ୍ଧରେ ଦେଖିବା, ଏହାର ମାନେ ଟପିକ୍ସ ବା କଣ୍ଟେଣ୍ଟ ଉପରେ ଦେଖିବା ଏବଂ SA2 exam ପାଇଁ ଆମକୁ କ'ଣ ପ୍ରିପେୟାର କରିବାକୁ ହେବ ତା ସମ୍ବନ୍ଧରେ ଦେଖିବା। ଏଠି ପିଲାମାନେ ଲକ୍ଷ୍ୟ କରିପାରୁଛ, SA2 exam ଦେବା ପୂର୍ବରୁ ଆମକୁ ହିନ୍ଦୀରେ କ'ଣ କରିବାକୁ ପଡ଼ିବ? FA3 exam ଦେବାକୁ ପଡ଼ିବ, ଯିଏକି ଆମର ଡିସେମ୍ବର ମାସରେ ହେବ ବୋଲି ସେ ଦେଇଛି। ପଦ୍ୟ ବିଭାଗରୁ କ'ଣ ଆସିବ? ଚାନ୍ଦ କା ଝିଙ୍ଗୋଲା, ନୀଟ କା ନିର୍ମାଣ ଫିର୍ ଫିର୍। ଗଦ୍ୟରୁ ଆସିବ ଗିଲ୍ଲୁ। ବ୍ୟାକରଣ ବିଭାଗରୁ କ'ଣ ଆସିବ? କ୍ରିୟା କା କାଲ ଭେଦ, କର୍ମ ଆଧାରିତ ପ୍ରଶ୍ନ, ପ୍ରେରଣାର୍ଥକ କ୍ରିୟା, ସଂରଚନା ସରଳ और ସଂଯୁକ୍ତ କ୍ରିୟା, ବିଲୋମ और ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟ ଆସିବ। ଏହା ସହିତ ଆଉ କ'ଣ ଅଛି ପିଲାମାନେ? ଅନୁବାଦ ବି ଆସିବ। ଅନୁବାଦ ମଧ୍ୟ ଆମର FA3 ଏକ୍ଜାମ୍ରେ ଆସିବ, ଯେଉଁଟାକି ଆମର ଡିସେମ୍ବର ମାସରେ ହେବ। ତ ଏତିକି କଣ୍ଟେଣ୍ଟକୁ ଆମେ ପ୍ରିପେୟାର କରିବାକୁ ପଡ଼ିବ FA3 exam ପାଇଁ। ତ ଏହାପରେ FA4 content ଦେଖିବା। FA4 content କମ୍ ଅଛି, ଯେଉଁଥିରେ କି ପଦ୍ୟ ବିଭାଗରୁ ଆସିବ କାଣ୍ଟେ କମ୍ ସେ କମ୍ ମତ ବୋ, ଗଦ୍ୟ ବିଭାଗରୁ ଆସିବ ଜନନୀ ଜନ୍ମଭୂମି, ବ୍ୟାକରଣ ବିଭାଗରୁ ଆସିବ ଅତି ପ୍ରଚଳିତ ଉପସର୍ଗ ଔର ପ୍ରତ୍ୟୟ ଏବଂ ଅପଠିତ ଅନୁଚ୍ଛେଦ ଆସିବ। ଏ ସମସ୍ତ କଣ୍ଟେଣ୍ଟ ଆସିବ FA3 ଏକ୍ଜାମ୍ରେ, ଯେଉଁ ସରି FA4 ଏକ୍ଜାମ୍ରେ, ଯାହାକି ଆମର ଫେବୃଆରୀ ମାସରେ ହେବ। ତ ଏହି FA3 ଆଉ FA4 ଉଭୟ କଣ୍ଟେଣ୍ଟକୁ ନେଇକରି ଆମକୁ ପ୍ରିପେୟାର କରିବାକୁ ପଡ଼ିବ ଦଶମ ଶ୍ରେଣୀର SA2 exam ପାଇଁ। ତ ଟୋଟାଲଟି ହେଉଛି ଆମର SA2 ଏକ୍ଜାମ୍ର କଣ୍ଟେଣ୍ଟ। ତ ଏହି ଭିଡ଼ିଓରେ ପିଲାମାନେ ଆମେ SA2 ଏକ୍ଜାମ୍ର କଣ୍ଟେଣ୍ଟ ସମ୍ବନ୍ଧରେ ଦେଖିପାରିଲେ। MIL, SLE ବା ଇଂଲିଶ ଏବଂ T, L, S and H, ଏ ସମସ୍ତ ସିଲାବସ୍କୁ ଆମେ ମନେ ରଖି ଅଗ୍ରସର ହେବା SA2 exam ଆଡ଼କୁ। ଏହା ସହିତ ପିଲାମାନେ, ଯଦି ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଧନ୍ୟବାଦ।